ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟକୁ ପୁରୀ ଅବସ୍ଥିତ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ପରିଦର୍ଶନରେ ଆସିଥିଲେ। ତାଙ୍କୁ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ପୁଷ୍ପଗୁଚ୍ଛ, ନାରିକେଳ ଦେଇ ସ୍ୱାଗତ ଜଣାଇଥିଲେ। ଅଫିସ, କ୍ଲାସରୁମ୍ ତଦାରଖ କରିବା ପରେ ଏକ ବୈଠକ ଛାତ୍ରଛାତ୍ରୀ ସହ କରିଥିଲେ। ସେମାନଙ୍କୁ ଅଧ୍ୟାପିକା, ଅଧ୍ୟାପକଙ୍କ ନିୟମିତ ପାଠପଢ଼ା, ନିୟମିତ ପରୀକ୍ଷା ଓ ଫଳାଫଳ, ନିୟମିତ ଛାତ୍ରଛାତ୍ରୀ ସ୍କୁଲକୁ ଆସୁଥିବା ବିଷୟ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅବନୀରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଦର୍ଶନ ଅଧ୍ୟାପକ ହେମନ୍ତ କୁମାର ଗନ୍ତାୟତ, ବ୍ୟାକରଣ ଅଧ୍ୟାପକ ଡକ୍ଟର ନରେନ୍ଦ୍ର କୁମାର ଦାସ, ସାହିତ୍ୟ ଅଧ୍ୟାପକ ନରସିଂହ ପାଢ଼ୀ ମଞ୍ଚାସୀନ ଅତିଥି ଥିଲେ।
ମନ୍ତ୍ରୀ ମହାଶୟ, ସେ ଆମର ଯେଉଁ ଅନୁଦାନ କଲେଜକୁ ଆସିଛି, ତାର ସୁବିନିଯୋଗ ହୋଇପାରୁଛି କି ନାହିଁ ଏବଂ ଅନ୍ୟାନ୍ୟ ପିଲାଙ୍କର ପାଠପଢ଼ା ଆଉ ପରୀକ୍ଷାରେ ସେମାନେ କେମିତି ଠିକ୍ ଭାବରେ କରୁଛନ୍ତି ନା ନାହିଁ, ଏସବୁ ବିଷୟ ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି। ଏଇଟା ଆମର ପରମ ସୌଭାଗ୍ୟ ବିଷୟ। ଆଜି ମୁଁ ସାର୍ଙ୍କୁ କହୁଥିଲି, ମୋର 31 ବର୍ଷ ଭର୍ତ୍ତି ହେଇକି 32 ବର୍ଷ ଚାଲିଲା, ଏ ଭିତରେ କୌଣସି କୁଳପତି ଆମର ଅନୁଷ୍ଠାନକୁ ଆସିପାରିନଥିଲେ। ଆଜି ଆମର ପରମ ସୌଭାଗ୍ୟ ବିଷୟ, ସେ ଅଛନ୍ତି। ବେଶୀ ସମୟ ନେବିନି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଯତ୍କିଞ୍ଚିତ ଆମର ଉପକାର ଆମ ଶୁଭେଚ୍ଛାରେ।
ସଂଯୋଜନା କରିଥିଲେ ନ୍ୟାୟ ଅଧ୍ୟାପକ ପ୍ରଭାତ କୁମାର ନନ୍ଦ। ଧନ୍ୟବାଦ ଅର୍ପଣ କରିଥିଲେ ରାଜନୀତି ବିଜ୍ଞାନ ଅଧ୍ୟାପକ ଚିତ୍ତରଞ୍ଜନ ମିଶ୍ର। ଅନ୍ୟାନ୍ୟ ଅତିଥି ମଧ୍ୟରେ ବ୍ୟାକରଣ ଅଧ୍ୟାପିକା ସୌଭାଗ୍ୟ ମଞ୍ଜରୀ ନାଥ, ଓଡ଼ିଆ ଅଧ୍ୟାପିକା ରୁନି ପାଣିଗ୍ରାହୀ, ଗ୍ରନ୍ଥାଗାରିକା ସ୍ୱିଟି ସ୍ୱାଇଁ, ଧରିତ୍ରୀ ପ୍ରଧାନ, ସୀତାରାମ ମହାରଣା, ବାବୁଲା ମଣ୍ଡଳ ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ କୁଳପତି ସମସ୍ତ ତଦାରଖ ପରେ ଖୁସି ବ୍ୟକ୍ତ କରିଥିଲେ ଓ କର୍ମଚାରୀଙ୍କୁ କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ, ସମୟାନୁବର୍ତ୍ତିତା, ସାଧୁତାକୁ ବଜାୟ ରଖିବାକୁ ଉପଦେଶ ଦେଇ ପ୍ରସ୍ଥାନ କରିଥିଲେ। Bureau report, Prerana news today.